ବଲିଉଡ ଅଭିନେତା ସୋନୁ ସୁଦଙ୍କ ପାଇଁ ବଢ଼ିଛି ଅଡୁଆ। ଆଜି ପୁଣି ସୋନୁଙ୍କ ଘରେ ପହଞ୍ଚିଛି ଆୟକର ବିଭାଗ। ଲଗାତାର 3 ଦିନ ହେବ ସୋନୁଙ୍କ ଘରେ ସର୍ଭେ ପାଇଁ ପହଞ୍ଚିଛି IT team. ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସୋନୁ ସୁଦଙ୍କ ଆୟ ଏବଂ ଖର୍ଚ୍ଚ ବାବଦରେ ଆୟକର ବିଭାଗ ଯାଞ୍ଚ କରୁଥିବା କୁହାଯାଇଛି। ଆୟକରରେ ହେରଫେର ହୋଇଥିବା ସୂଚନା ମିଳିଛି। ଏପରିକି IT team Sonu Sood charity ଫାଉଣ୍ଡେସନର ଆକାଉଣ୍ଟ ମଧ୍ୟ ଯାଞ୍ଚ କରିପାରେ। ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିପାରେ ଆୟକର ବିଭାଗ। ଏହା ପୂର୍ବରୁ ବୁଧବାର ଏବଂ ଗୁରୁବାର ମଧ୍ୟ ସୋନୁଙ୍କ ଅଫିସ ଏବଂ ଘରେ ସର୍ଭେ କରିଥିଲା ଆୟକର ବିଭାଗ। ସୋନୁଙ୍କ ମୁମ୍ବାଇ ସ୍ଥିତ ଘର ସହ ଅନ୍ୟ ପାଞ୍ଚଟି ଘର ଏବଂ କାର୍ଯ୍ୟାଳୟରେ ପହଞ୍ଚି ଖାନତଲାସୀ କରିଥିଲା IT team. ଆୟକର ବିଭାଗ ସୋନୁଙ୍କ ସମ୍ପତ୍ତିର ସର୍ଭେ କରିଛି। ଅଭିନେତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅର୍ଥ ହେରଫେର ଅଭିଯୋଗ ଆଧାରରେ IT team ଏହି ସର୍ଭେ କରିଥିବା ସୂଚନା ମିଳିଛି।